କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ। ଗଳିକନ୍ଦିରେ ଯେଉଁଠି ଦେଖିଲେ ସେଠାରେ ଲାଗି ରହିଛି ରାଜନୈତିକ ଚର୍ଚ୍ଚା। କଳାହାଣ୍ଡିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆମେ ଆଜି ଅଛୁ ଗୋଟେ ଚା ଖଟିରେ, ଯେଉଁ ଜାଗାରେ କି ବିଭିନ୍ନ ବର୍ଗର ଲୋକ ବସି ଚା ପିଇବା ସହିତ କିଛି ରାଜନୀତିକ ଚର୍ଚ୍ଚା କରୁଛନ୍ତି। ଆସନ୍ତୁ ସେମାନଙ୍କଠୁ ଜାଣିବା କ'ଣ ରହିଛି ଏ ଅଞ୍ଚଳରେ ରାଜନୈତିକ ସ୍ଥିତି। ଆଜ୍ଞା, କାଣା ରହିଛି ଏ ଅଞ୍ଚଳରେ ରାଜନୀତିକ ସ୍ଥିତି ଆଉ କାଣା ରହିଛି ଭୋଟରଙ୍କର, ସାଧାରଣ ଭୋଟରଙ୍କର ମୁଦ୍ଦା?
ଆଜ୍ଞା, ରାଜନୀତିର ଖଟି ତ ଅନେକ, ହେଲେ ଏ ଅଞ୍ଚଳର ସମସ୍ୟା ବି ଅନେକ ଏବଂ ନେତାମାନଙ୍କର ପ୍ରତିଶ୍ରୁତି ବି ଅନେକ। ସେ ଭିତରେ ଅଧା କେତେ ପୂରଣ ହୁଏ ଏବଂ ପାଣିର ଗାର ପାଲଟିଯାଏ ତାଙ୍କର ପ୍ରତିଶ୍ରୁତି।
ଗୋଟେ ଆନାଲିସିସ୍ ଚାଲିଛି କିଏ ଭଲ କାମ କରିପାରିବ। ଆପଣ କେଉଁ ଗାଁରୁ ଆସିଛନ୍ତି?
ମୋ ଗାଁ ହେଉଛି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ମଟିଆ ଗ୍ରାମ।
ଆଚ୍ଛା, ଆପଣ ଗାଁରେ କ'ଣ ସବୁ ସମସ୍ୟା ରହିଛି?
ଆମ ଗାଁରେ ପାଖାପାଖି 200ରୁ 300 ପରିବାର ଚାଷୀ ପରିବା ଉପରେ ଡିପେଣ୍ଡ କରନ୍ତି, ପନିପରିବା ଚାଷ ଉପରେ, ଆଉ ସେ ପନିପରିବା ଉପରେ ସେମାନଙ୍କର ଜୀବିକା ଅର୍ଜନ କରନ୍ତି।
ଆଚ୍ଛା, ପନିପରିବା ଯେଉଁ ଚାଷ କରନ୍ତି ସେ ଉପରେ କ'ଣ ରହିଛି ସମସ୍ୟା, କ'ଣ ରହିଛି?
ବହୁତ ଗୁଡ଼ିଏ ସମସ୍ୟା ରହିଛି, ମାନେ ଉଠା ପାଣି ପାଇଁର ସମସ୍ୟା ରହିଛି। ତାପରେ ଉଚିତ ଦରରେ ସେମାନେ ପାଉନାହାନ୍ତି। ସ୍ଥାନୀୟ ବଜାର ଧର୍ମଗଡ଼କୁ ଆସୁଛନ୍ତି, ସେମାନେ ଉଚିତ ଦରରେ ତାଙ୍କର ମୂଲ୍ୟ ପାଉନାହାନ୍ତି, ବହୁତ ମାନେ ହଇରାଣ ହେଉଛନ୍ତି, ଯେଉଁଟାକି ସେମାନେ ମୌଳିକ ଅସୁବିଧାରେ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଆପଣ କେଉଁ ଗାଁରୁ ଆପଣ ଆସିଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଗାଁରେ ସମସ୍ୟା ରହିଛି ଏବଂ କିଭଳି ପ୍ରାର୍ଥୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆଗାମୀ ନିର୍ବାଚନ?
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଝାରକୁଣ୍ଡାମାଲ ଗ୍ରାମରୁ ଆସିଛି। ଆଉ ମୁଁ ଚାଷୀ ପରିବାରରୁ। ମୁଁ ମେନ୍ ଆମ ଚାଷ, ଆମେ ମେନ୍ ଚାଷ ଉପରେ ନିର୍ଭର କରୁ। ତ ଆମେ ମେନ୍ କେନାଲ ପାଣି ଫାଣିର ବହୁତ ଅସୁବିଧା ହେଉଛି ଆମ ଏରିଆରେ। ଆଉ ଆମେ ଯେଉଁ ଚାଷ କରୁଛୁ, ଧାନର ମୂଲ୍ୟ ବି ବହୁତ କମ୍ ମୂଲ୍ୟରେ ଆମେ ତା'ର ଦର ଦାମ ପାଉଛୁ। ତ ଆମେ ଚାହୁଁଛୁ ଭଲ କିଏ କ୍ୟାଣ୍ଡିଡେଟ୍ ଆସୁ କି ଯିଏ ବି ଭଲ ନେତା ଆସୁ, ଯେମିତି ଆମ ସମସ୍ୟା ବୁଝୁ, ସେ ଧାନ ରେଟ୍ ଟିକେ ଅଧିକା ହେଉ ଆଉ କେନାଲର ପାଣି ଫାଣି ଟିକେ ଭଲ, ମାନେ ପାଣିର ସୁବିଧା ସମସ୍ତଙ୍କୁ କରୁ, ସେଇଟା ଆମେ ଚାହୁଁଛୁ। ଆଉ ସେଠି ମାନେ ସେମିତି କ୍ୟାଣ୍ଡିଡେଟ୍ ଦେଖିଲେ ଆମେ ଭୋଟ୍ ଦେବୁ।
ଆପଣ କ'ଣ ସମସ୍ୟା ରହିଛି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ହଉ କିମ୍ବା କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କ'ଣ ସମସ୍ୟା ରହିଛି ଆଉ କିଭଳି ନେତା ଆସିଲେ ୟାର ସମାଧାନ ହେଇପାରିବ?
କଳାହାଣ୍ଡିରେ ତ ସମସ୍ୟା ଅନେକ। ସମସ୍ତେ ଖାଲି ଡିମଡିମି ପିଟି କରି ଯାଉଛନ୍ତି, ଆସୁଛନ୍ତି, ଭାଷଣବାଜି କରୁଛନ୍ତି। କିନ୍ତୁ ଆଜିର ଦିନରେ ଲୋକଙ୍କର ମତ ଯାହା ଅଛି, ପୁରୁଣା ଶାସନରେ ଯେଉଁମାନେ ଅଛନ୍ତି, 18 ବର୍ଷ 19 ବର୍ଷ ହେଲା ଶାସନ କରୁଛନ୍ତି, ଲୋକଙ୍କ ମନରେ ଗୋଟେ ଏବେ ନୂଆ ପରିବର୍ତ୍ତନର ସୁଅ ଛୁଟିଛି। ଆଉ ଲୋକ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହେଉ। ନେତା କିଏ ଯିବ, କିଏ କ'ଣ କାମ କରିବ, ସେମାନଙ୍କୁ ତ ସମସ୍ତେ ନୂଆ ଚେହେରା ଜାଣିପାରୁନାହାନ୍ତି। କିନ୍ତୁ ସରକାର ପରିବର୍ତ୍ତନ ହେବାଟା ଆବଶ୍ୟକ, ଏଇଟା ସମସ୍ତଙ୍କର ଜନମତ ମୋର ହିସାବରେ।
ଚା ଦୋକାନରେ ତ ଅନେକ ଲୋକ ଆସନ୍ତି, ଏଠି ବହୁତ ରାଜନୀତିକ ଚର୍ଚ୍ଚା ହୁଏ। କାଣା କାଣା ଚର୍ଚ୍ଚା ହେସି?
ଆଜ୍ଞା, ଏନେ ଘଣ୍ଟାକେ ଗୋଟେ ଆସୁଛନ୍। କେ କହୁଛି କଂଗ୍ରେସ, କେ କହୁଛି ବିଜେପି, କେ କହୁଛି ବିଜେଡ଼ି, କିନ୍ତୁ ମାହୁଲଟା ଘଣ୍ଟାକେ ଘଣ୍ଟା ଚେଞ୍ଜ ହେଉଛି। କାହାର କିଛି ତାମାନେ ଜଣା ପଡ଼ୁନି, କିଛି ଗମ୍ଭୀର ରହିଯାଉଛି।
ତ ମୁଖ୍ୟ ମୁଦ୍ଦା କାଣା ରହିବା କଥା?
ମୁଁ ଯେ ଦେଖିକରି ଆଜ୍ଞା ଟାଣୁଆ ନେତା ଯେ ତାକୁ ଆମେ ଦେବାର ହକ୍ ଅଛି। ଆଉ କଳାହାଣ୍ଡି ଉନ୍ନତି ଲାଗି ଟାଣୁଆ ନେତା ଏକା ବାଛି କରି ଦେବାର ଉନ୍ନତି ଅଛି।
ନିଶ୍ଚିତ ଭାବରେ ଏଇଠି ଆମେ ଯାହା ଶୁଣୁଥିଲୁ, ସମସ୍ତଙ୍କର କିଛି ନା କିଛି ସମସ୍ୟା ଯଥେଷ୍ଟ ରହିଛି ଏବଂ ଗୋଟିଏ ଜିନିଷ ରହିଛି, ସମସ୍ତେ ନୂଆ ମୁହଁ ଏବଂ ସମସ୍ତଙ୍କର ଗୋଟିଏ ଜିନିଷ, ବିକାଶ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, OTV।